ବିଶ୍ୱାଳ, ସମ୍ପାଦକ, All Odisha Electrical Contractor Association।
ଆଜିର ଯୋଉ ମିଳିତ ମଞ୍ଚ ହେଇଛି, କ'ଣ ପାଇଁ ହେଇଛି, କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଓଡ଼ିଶାରେ ତିନି ପ୍ରକାର କଣ୍ଟ୍ରାକ୍ଟର ଠିକାଦାର କାମ କରନ୍ତି। ଗୋଟେ ହେଲା ସିଭିଲ୍, ଗୋଟେ ପିଏଚଡି, ଆଉ ଗୋଟେ ହେଲା ଇଲେକ୍ଟ୍ରିକାଲ। ତିନି ପ୍ରକାର ଠିକାଦାର ଆଜି ଅବହେଳିତ ହୋଇଛନ୍ତି, ଯାହାପରେ ଅବଶ୍ୟ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଇଲେକ୍ଟ୍ରିକାଲ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆମର ମ୍ୟାକ୍ସିମମ୍ କଣ୍ଟ୍ରାକ୍ଟର ପାଖାପାଖି 5000 ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆମେ ଟାଟା ପାୱାର ଦ୍ୱାରା ପରିଚାଳିତ ହେଉଥିଲୁ। ଟାଟା ପାୱାର ବିଭିନ୍ନ ଓଡ଼ିଆ ମାରଣ ନୀତି ଦ୍ୱାରା ଆମେ ସବୁ ସେଠି କ୍ଷତିଗ୍ରସ୍ତ ହୋଇକି ସରକାର କାମ ଯେତେବେଳେ କରିବା ପାଇଁ ଚାହୁଁଛୁ, ସରକାରଙ୍କର ବି ମାରଣ ନୀତି ହେଇଗଲାଣି। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ଯେ ଏମ୍ଏସ୍ଏମ୍ଇ ୟୁନିଟ୍ ଡେଭଲପ୍ କରିବ, ଏମ୍ଏସ୍ଏମ୍ଇ ୟୁନିଟ୍ ଡେଭଲପ୍ କଲେ ଜିଡିପି ଗ୍ରୋଥ୍ କରିବ, ସେଟା ଆଜି ଆମର ଜଷ୍ଟ ଓଲଟା ହେବାକୁ ଯାଉଛି। ଓଡ଼ିଶା ସରକାର ଆଜି ଜିତିଥିଲେ, ନୂଆ ସରକାର ଆସିଥିଲେ, ଆମେ ଭୋଟ ଦେଇଥିଲୁ ଓଡ଼ିଆ ଅସ୍ମିତା ନେଇକି। ସେଠି ଓଡ଼ିଆ ଠିକାଦାର ମାନେ ଅବହେଳିତ ହେଉଛନ୍ତି ଏବଂ ଓଡ଼ିଆ ଠିକାଦାର ଅବହେଳିତ ହେଲେ ଆମର ଦାଦନ ଶ୍ରମିକ ବଢ଼ି ଚାଲିବ। ଓଡ଼ିଶା ସରକାରଙ୍କର ମୂଳ ଲକ୍ଷ୍ୟ ଦାଦନ ଶ୍ରମିକ ଯେତେବେଳେ କମିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦାଦନ ଶ୍ରମିକ ବଢ଼ିବା ପାଇଁ ବାଟ ହେଇଯାଉଛି। ମୋତେ ଲାଗୁଛି କିଛି ଭୁଲ ବୁଝାମଣା ହେଇଛି। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ, ଆମ କଥାଟା ଠିକ୍ ଶୁଣିବେ, ବୁଝିବେ ଏବଂ 20 ତାରିଖ ପୂର୍ବରୁ ଏ ସମାଧାନ କରିବେ। ନହେଲେ ଅନ୍ନେସରୀ ଆମ ଠିକାଦାର ମାନେ ବାଧ୍ୟ ହୋଇ 20 ତାରିଖ ଆନ୍ଦୋଳନ କାର୍ଯ୍ୟପନ୍ଥା ନେବେ। ଧନ୍ୟବାଦ।
ଇଏ କ'ଣ ଆପଣଙ୍କର ଗୁହାରି କ'ଣ ଶୁଣି ପାରୁନାହାନ୍ତି, ମାନେ ଦାବି ଜଣେଇନାହାନ୍ତି କେବେ?
ଆମେ ଦାବି ଜଣେଇଛୁ। ନୂଆ ସରକାର ଆସିଲା ପରେ ବହୁତ ଥର ଆମେ ବସିଲୁଣି, ଡିସ୍କସନ୍ କଲୁଣି। ମୋତେ ଲାଗୁଛି ଗୋଟେ କିଛି ଭୁଲ ବୁଝାମଣା ହେଇକି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେମିତି ନିୟମ ଗୁଡ଼ାକ ବଦଳି ଚାଲିଛନ୍ତି, ସେଟା ଭୁଲ ହେଇଯାଇଛି, ଭୁଲ ବୁଝାମଣା ହେଇଛି।
ଓଡ଼ିଶା କ'ଣ ସବୁ ରାଜ୍ୟ ତୁଳନାରେ କମରେ ରହିଛି, ମାନେ ସବୁଠୁ ପଛରେ ରହିଛି?
ୟେସ୍, ସବୁ ଦିଗରେ ଓଡ଼ିଶା ଅବହେଳିତ। ଆମେ ଚାହୁଁଛୁ ଯେତେବେଳେ ଆମର ପୂର୍ବୋଦୟ ଆଜି ଉନ୍ନତି କରିବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, ସେହି ସମୟରେ ଓଡ଼ିଶା ଅବହେଳିତ ହେଉଛି। ମୋତେ ଲାଗୁଛି କିଛି ଭୁଲ ବୁଝାମଣା ହେଇଛି। ସେ ଭୁଲ ବୁଝାମଣା ସୁଧାରିବା ପାଇଁ ଆମେ ଆସିଛୁ।
ଆଚ୍ଛା, ଆପଣ ଯୋଉ ତିନିଟି ସେକ୍ସନ କଥା କହିଲେ, ସିଭିଲ, ପିଏଚଡି ଏବଂ ଇଲେକ୍ଟ୍ରିକାଲ, କେତେ ଜଣ ତଥାପି ଆପଣଙ୍କର ଆସୋସିଏସନ ଅଛି?
ଆମର ଯଦି ତିନିଟା ସେକ୍ସନକୁ ଯିବା, ଆମେ ପାଖାପାଖି 75,000 ଠିକାଦାର, 75 ଲକ୍ଷ ଲୋକ ଆମେ ଜୀବିକା ଦେଉଛୁ। ତେଣୁ ଓଡ଼ିଶା ସରକାର 4.5 କୋଟି ଲୋକଙ୍କୁ ଆମେ 75 ଲକ୍ଷ ଆମ ଦ୍ୱାରା ପ୍ରତିପାଳିତ ହେଉଛନ୍ତି, ତାଙ୍କ ଜୀବିକା ହରାଇବେ, ଦାଦନ ଶ୍ରମିକ ବଢ଼ି ଚାଲିବେ।
ଓଡ଼ିଶା ବୈଦ୍ୟୁତିକ ଠିକାଦାର ମହାସଂଘର ଦାବି ଯେ ଆମର ପ୍ରାୟ ରାଜ୍ୟରେ 2500ରୁ 3000 ବୈଦ୍ୟୁତିକ ଠିକାଦାର କାର୍ଯ୍ୟ କରୁଛନ୍ତି, ଯାହାଙ୍କ ଉପରେ ନିର୍ଭରଶୀଳ ପ୍ରାୟ 30ରୁ 35 ହଜାର ପରିବାର ଏବଂ ସିଭିଲ ଠିକାଦାର ତଥା ପିଏଚଡି ଠିକାଦାରଙ୍କୁ ମିଶାଇଲେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ପରିବାର ଏ ଠିକାଦାରଙ୍କ ଉପରେ ନିର୍ଭରଶୀଳ। ଠିକାଦାର କିଏ ଆଜ୍ଞା? ବିକାଶର ବାହକ। ବିକାଶର ବାହକ ହେଲେ ଠିକାଦାର। ବିକାଶ ଠିକାଦାରଙ୍କ ବିନା କେବେ ସମ୍ଭବପର ନୁହେଁ। ଏ ଯେଉଁ ଇ ଟେଣ୍ଡର ମାଧ୍ୟମରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କାର୍ଯ୍ୟ କରିବାର, ଇ ଟେଣ୍ଡର ମାଧ୍ୟମରେ ବିଶେଷତଃ ବୈଦ୍ୟୁତିକ କାର୍ଯ୍ୟ କରାଯାଇପାରିବ ନାହିଁ। ସପୋଜ ଆଜି ସେକ୍ରେଟେରିଏଟ୍ରେ ଗୋଟେ କେବୁଲ ଫଲ୍ଟ ହେଇଗଲା, ଆପଣ କ'ଣ ଟେଣ୍ଡର କରି କାର୍ଯ୍ୟ କରିବେ? ତା ଭିତରେ ତ ଅଫିସରଙ୍କର ଚାକିରି ଚାଲି ଯାଇଥିବ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଘରେ ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଲା, ଆପଣ କ'ଣ ଟେଣ୍ଡର କରି କାର୍ଯ୍ୟ କରିବେ? ତେଣୁ ଏସବୁ ପରିପ୍ରେକ୍ଷୀରେ ବୈଦ୍ୟୁତିକ ଠିକାଦାରଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମହତ୍ଵ ସାପେକ୍ଷ।
ତ ଟେଣ୍ଡରଟି କେମିତି କରିବା ଦରକାର ଏଇ ଟେଣ୍ଡର?
ତ ନାଇଁ, ଆମର ହୁଏ କ'ଣ, ସେଥିପାଇଁ ସର୍ଟ ଟେଣ୍ଡର କଲ୍ ନୋଟିସ୍ ହୁଏ। ଯେଉଁ ସର୍ଟ ଟେଣ୍ଡର କଲ୍ ନୋଟିସ୍ ମାଧ୍ୟମରେ କାର୍ଯ୍ୟ କରାଯାଏ ଏବଂ ତାପରେ ଆପ୍ରୁଭାଲ୍ ନେଇ ସେ କାର୍ଯ୍ୟକୁ ରେଗୁଲାରାଇଜେସନ୍ କରାଯାଇଥାଏ। ତେଣୁ ସେଇଭଳି କାର୍ଯ୍ୟ it was in vogue and it is continuing till date। କିନ୍ତୁ ଏହାକୁ ଯଦି ବନ୍ଦ କରିଦିଆଯାଏ, ଏହା ଏକ ଅଦୂରଦର୍ଶିତାର ପରିଣାମ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଏକ ଅଦୂରଦର୍ଶୀ କାର୍ଯ୍ୟ ହେବ। ଦ୍ୱିତୀୟତଃ, ସରକାର ଯେଉଁ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇଥିଲେ, ଆଜି ଯଦି 1.5 ଲକ୍ଷରୁ 3 ଲକ୍ଷ ଲୋକ ଭୋକ ଉପାସରେ ରହିବେ ଏଇ ଟେଣ୍ଡର ଦ୍ୱାରା, ତାହେଲେ ସେ ଓଡ଼ିଆ ଅସ୍ମିତାର ସ୍ଲୋଗାନ କୁଆଡ଼େ ଯିବ? ଯେଉଁ ସରକାର ଏ ସ୍ଲୋଗାନ ଦେଇ ସରକାରକୁ ଆସିଥିଲେ, ତାହେଲେ କ'ଣ ଓଡ଼ିଆମାନେ ପ୍ରଥମେ ମରିବେ? ଇଏ କ'ଣ ଓଡ଼ିଆ ମାରଣ ନୀତି ନୁହେଁ? ଏବଂ ଦ୍ୱିତୀୟତଃ, ଆମେ ମଧ୍ୟ ଆଶା କରୁଛୁ ଯେ ଓଡ଼ିଆ କଣ୍ଟ୍ରାକ୍ଟର ଯେତେବେଳେ କାର୍ଯ୍ୟ ପାଇବେ ନାହିଁ, ଛୋଟ ଛୋଟ ଠିକାଦାର ଯେତେବେଳେ କାର୍ଯ୍ୟ ପାଇବେ ନାହିଁ, କ'ଣ ରାଜ୍ୟ ବାହାରୁ ଠିକାଦାର ଆମଦାନୀ କରାଯିବ?
ଏମିତି କରାଯାଉଛି କି?
ହୁଏତ ପୂର୍ବରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଏହା ବି ହେଇପାରେ ଭବିଷ୍ୟତରେ। ତେଣୁ ବୈଦ୍ୟୁତିକ କାର୍ଯ୍ୟକ୍ଷେତ୍ରରେ ତାପରେ 2011 ମସିହାରୁ ଆମର ସିଡ୍ୟୁଲ୍ ଅଫ୍ ରେଟ୍ ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇ ନାହିଁ। ତେଣୁ 2011 ମସିହାର ସିଡ୍ୟୁଲ୍ ଅଫ୍ ରେଟ୍ରେ ବୈଦ୍ୟୁତିକ ଠିକାଦାର କାର୍ଯ୍ୟ କରୁଛନ୍ତି। ଯେହେତୁ ଗୋଟାଏ ସଂସ୍ଥା କରିଛନ୍ତି, ବଞ୍ଚିବେ, ପରିବାରକୁ ବଞ୍ଚେଇବେ, ତାଙ୍କ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ବଞ୍ଚେଇବେ। ତେଣୁ ଲାଭ ହେଉ କ୍ଷତି ହେଉ କାର୍ଯ୍ୟ ଚାଲୁଛି।
ରିନୋଭେସନ ହବା ଦରକାର।
ରିନୋଭେସନ୍ ହେବା ଦରକାର, କିନ୍ତୁ ସେ ସିଡ୍ୟୁଲ୍ ଅଫ୍ ରେଟ୍ର ଆଜି ପର୍ଯ୍ୟନ୍ତ ନବୀକରଣ ହେଲା ନାହିଁ 2011ରୁ। ତେଣୁ ତାହା ନବୀକରଣ ହେବା ତୁରନ୍ତ ଦରକାର। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟେଣ୍ଡର ଯେଉଁ ସରକାର କରିଛନ୍ତି, 2001 31/8/2015ରେ ତତ୍କାଳୀନ ସେକ୍ରେଟାରୀ ନଳିନୀ ପ୍ରଧାନ ଗୋଟେ ନୋଟିଫିକେସନ୍ ବାହାର କଲେ 31/8/2015ରେ। For the best advantage of the government A tender ବ୍ୟବସ୍ଥା କାର୍ଯ୍ୟକାରୀ ଲାଗୁ ରହିବ 31/8/2015ରେ ଏବଂ ଯେଉଁ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇଛି। ତ without any government notification, without any government gazette ଯଦି କୌଣସି ପ୍ରକାର ଆପଣ କାର୍ଯ୍ୟ କରନ୍ତି, ତାହା ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଯୁକ୍ତିସଙ୍ଗତ, ନ୍ୟାୟିକ ଭିତ୍ତିଭୂମି ଏବଂ ଲୋକଙ୍କର ବ୍ୟବସ୍ଥା ତଥା ରୋଜଗାର ମାଧ୍ୟମକୁ ଲକ୍ଷ୍ୟ କରି ଇ ଟେଣ୍ଡର ବ୍ୟବସ୍ଥା ବୈଦ୍ୟୁତିକ କ୍ଷେତ୍ରରେ ପ୍ରଚଳନ ନ କରିବା ପାଇଁ ସରକାରଙ୍କୁ ଠିକାଦାରଙ୍କ ତରଫରୁ ବିନମ୍ର ନିବେଦନ।
କେବଳ ଓରିଜିନାଲ?
କେବଳ ଓରିଜିନାଲ ୱାର୍କ କରନ୍ତୁ, ଇ ଟେଣ୍ଡର ମାଧ୍ୟମରେ, କମ୍ପୋଜିଟ୍ ଟେଣ୍ଡର ମାଧ୍ୟମରେ କରନ୍ତୁ, କିନ୍ତୁ ସର୍ଟ ଟେଣ୍ଡର ବ୍ୟବସ୍ଥା ଯାହା ଚାଲିଛି ସେଟା ପ୍ରଚଳିତ ହେଉ ଏବଂ ତାହାର ସୀମା ଯେଉଁଟା 5 ବର୍ଷ ଥିଲା, 5 ଲକ୍ଷ ଥିଲା, ସେଇଟା 10 ଲକ୍ଷକୁ ବୃଦ୍ଧି କରାଯାଉ। ଏହା ବୈଦ୍ୟୁତିକ
ପଡ଼ୋଶୀ ରାଜ୍ୟ ମଧ୍ୟ 10 ଲକ୍ଷ କରାହେଇଛି। ଆମର ଯେଉଁ
ସାର୍, କ'ଣ ମାନେ ଓଡ଼ିଶା ରାଜ୍ୟ ଆଉ ପଡ଼ୋଶୀ ରାଜ୍ୟ ଭିତରେ କିଛି ଟେଣ୍ଡର ଭିତରେ ଦେଖୁଛନ୍ତି ଯେ ତାଙ୍କ ସିଷ୍ଟମ ଭଲ?
ଆମର ଯେଉଁ 5 ଲକ୍ଷ ଥିଲା, ପଡ଼ୋଶୀ ରାଜ୍ୟ ମଧ୍ୟ ମୁଁ ଯାହା ଶୁଣିବାକୁ ପାଉଛି ତାର 10 ଲାକ୍ସ ପାଖାପାଖି କରାହେଇଛି, 10 ଲାକ୍ସ ପାଖାପାଖି।
10 ଲାକ୍ସ ପାଖାପାଖି ହେଇଛି। ତାପରେ ଏବେ ଯେଉଁ ସେମାନେ ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି ଯେ ଏତିକି ଆପଣ ଲେସ୍ କଲେ ଏତିକି ପରସେଣ୍ଟେଜ ଦେବେ, ସେଥିରେ ତ କାମର ମାନ ରହିବ ନାହିଁ। ନିଶ୍ଚିତ ଭାବରେ କାମର ମାନ ରହିବ ନାହିଁ।
କଣ କେବଳ କଣ୍ଟ୍ରାକ୍ଟର ମାନେ ବଦନାମ ହେବେ ନା ସରକାର ବି ବଦନାମ ହେବେ?
ଆଜ୍ଞା, କଣ୍ଟ୍ରାକ୍ଟର ହେଉଛନ୍ତି ସରକାରଙ୍କର ଗୋଟେ ଅଙ୍ଗ। ଯଦି କଣ୍ଟ୍ରାକ୍ଟର ବଦନାମ ହେଲେ ତା କ'ଣ ପରୋକ୍ଷରେ ସରକାର ବଦନାମ ହେବା ସାଙ୍ଗେ ସମାନ ନୁହେଁ?
ତ କଣ୍ଟ୍ରାକ୍ଟରଙ୍କର ଯେଉଁଭଳିଆ ଏବେ ଏଇ ପରସେଣ୍ଟେଜ କମିଯାଉଛି, କାହିଁକି ମାନେ ଏମିତି କରାଯାଉଛି?
ଏଭଳି ସ୍ଥିତି ଯଦି ଏଭଳି ହୁଏ, ଯଦି କଣ୍ଟ୍ରାକ୍ଟରଟିଏ କାମ କରି ବର୍ଷ ବର୍ଷ ପଇସା ପାଇବା ପାଇଁ ଅପେକ୍ଷା କରେ ଏବଂ ତାପରେ ମଧ୍ୟ ସେ କାମ କରୁଛି ଜୀବନ ଜୀବିକା ପାଇଁ, ତାହେଲେ ସେ ସ୍ୱାର୍ଥକୁ ରକ୍ଷା କରାଯାଉ।
କଣ୍ଟ୍ରାକ୍ଟର ବି ସ୍ୱାର୍ଥ ଦେଖାଯିବା ଦରକାର।
ନିଶ୍ଚିତ ଭାବରେ।
ଆଚ୍ଛା, ଏଠି କଣ୍ଟ୍ରାକ୍ଟର ସ୍ୱାର୍ଥକୁ ବଳି ଦିଆଯାଉଛି, ଏତେ କମରେ ତାଙ୍କୁ ଖଟିଆଯାଉଛି। କ'ଣ ଅଣ ଓଡ଼ିଆ ଠିକାଦାର ଯେଉଁମାନେ ବାହାରୁ ମଗାଯାଉଛି, ସେମାନଙ୍କୁ ବି କ'ଣ ଏତିକି ମାର୍ଜିନରେ କାମ କରାଯାଉଛି?
ନା, ନା, ନା।
ସେଇଟା ଆଗରୁ ଚାଲିଥିଲା। ଏବେ କିନ୍ତୁ
ନା, ଆଗରୁ ଟର୍ନ କି ବେସିସ୍ରେ ବାହାର ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଉଥିଲା।
ଏବେ କିନ୍ତୁ ଦିଆଯାଉଛି?
ଏବେ ଦିଆ ହେଇନି, କିନ୍ତୁ ଆମେ ଆଶା କରୁଛୁ ଯଦି ଏଭଳି ନୀତି ନିର୍ଦ୍ଧାରଣ କରାଯାଏ ତାହେଲେ ସେହା ତାଙ୍କୁ ସୁହାଇବ।
ଆପଣ ଦେଖିବେ ଏଲ୍ ଆଣ୍ଡ ଟିର ରେଟ୍ ଆଉ ଆମର ଯେଉଁ ସାଧାରଣ କଣ୍ଟ୍ରାକ୍ଟ ରେଟ୍, L&T rate ସଦାବେଳେ ଅଧିକା, 3 ଗୁଣା 4 ଗୁଣା ଅଧିକା ଦିଆଯାଉଛି।
ଓଡ଼ିଶାରେ କାମ କରିବେ କିନ୍ତୁ ଓଡ଼ିଆଙ୍କଠୁ ବେଶୀ ପାଇବେ।
ଓଡ଼ିଶା କାମ କରୁଛି। ହଁ, ଓଡ଼ିଆ ମାନେ ଓଡ଼ିଆ ଲୋକଠୁ ମାନେ 4 ଗୁଣା 5 ଗୁଣା ଦେଇକି ତାକୁ ସେମାନେ କାମ କରୁଛନ୍ତି।
ସେମାନେ ଯେଉଁ ଟର୍ନ କି ବେସିସ୍ରେ ସେମାନେ ଯେଉଁ କାର୍ଯ୍ୟ ପାଉଛନ୍ତି ତାହା ସାଧାରଣ ଏଷ୍ଟିମେଟ୍ ଠାରୁ ମିନିମମ୍ 30ରୁ 40% ଏକ୍ସେସ୍, କିନ୍ତୁ ସରକାରୀ ରେଟ୍ 30ରୁ 40% କମ୍।
ଏଇଟା କିନ୍ତୁ ଆଗ ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟ ବୋଧେ ସେ ତାକୁ ଫଲୋ କରିବାକୁ ଏମାନେ ମଧ୍ୟ ଚାହୁଁଛନ୍ତି।
ନାଇଁ, ଚାହୁଁଛନ୍ତି କି ନାହିଁ ତ ଆମେ ଜାଣିନୁ, କିନ୍ତୁ ଏହା ଯୁକ୍ତିସଙ୍ଗତ ନୁହେଁ, ନ୍ୟାୟିକ ମଧ୍ୟ ନୁହେଁ।
ହଁ, ମୋଦି ଚାହୁଁଛନ୍ତି।
ତେଣୁ ସରକାର ତୁରନ୍ତ ଏହା ଉପରେ ବିଚାର କରି କିଛି ନିଷ୍ପତ୍ତି ନେବା ଲାଗି ଆମେ ସମସ୍ତେ ବିନମ୍ର ନିବେଦନ କରୁଛୁ। Thank you.
Start କରିବି ସାର୍, ଆପଣ ପରିଚୟ ଦେବେ।
ମୁଁ All Odisha Welfare Contractor ଆସୋସିଏସନର ଜେନେରାଲ ସେକ୍ରେଟାରୀ ବିଭୂତି ଭୂଷଣ ଜେନା।
ସାର୍, କ'ଣ କହିବେ, ଆଜି ଯେଉଁଭଳିଆ ଏବେ ପ୍ରେସ୍ ମିଟ୍ କରାହେଉଛି, ସରକାରଙ୍କ ପାଖରେ ଯେଉଁ ଗୋଟେ ମାଧ୍ୟମ ରଖାଯାଇଛି ଗଣମାଧ୍ୟମକୁ ଡାକିକି, ଇଏ ଗୁହାରି ସରକାର ଶୁଣିବେ?
ନାଇଁ, ଏବେ ତ ଏ ଗୁହାରି ସରକାର ଶୁଣୁନାହାନ୍ତି। ଆମେ ଗୋଟେ ଦାବି ରଖିଥିଲୁ, ସେ ତାର ଓଲଟା କଲେ। ଆମେ ଗୋଟେ ମୁଖ୍ୟ ଦାବି ବିଷୟରେ ମୁଁ କହୁଛି। ଆମର ମୁଖ୍ୟ ଦାବି ଥିଲା 14.99ରେ କାମ କରିବା ସମ୍ଭବ ହେଉନି, ତେଣୁକରି ସେଇଟାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଅଣାଯାଉ। କିନ୍ତୁ ସେଇଟା ଓଲଟା କରିଦେଲେ, ଅନଲିମିଟେଡ଼ କରିଦେଲେ, ଯେଉଁଦ୍ୱାରା ଲୋକ 30%, 40% ଏମିତି ବି ଲେସ୍ ପକେଇବେ, 50%, ତା ଲିମିଟ୍ ନାହିଁ। ତା ଦ୍ୱାରା କାମର ମାନ ଠିକ୍ରେ ରହିବନି। ଏମିତି ଏଇଟା ମୁଖ୍ୟ ଦାବି ଥିଲା, କିନ୍ତୁ ସେଇଟା ସେ ଓଲଟା କରିଦେଲେ। ଗୋଟେ 3 ତାରିଖରେ 3/1ରେ ଗୋଟେ ସର୍କୁଲାର ବାହାର କଲେ, ତାର ଅନଲିମିଟେଡ଼ କରିଦେଲେ। ସେଇଟା ହେଉଛି ମୁଖ୍ୟ ଦାବି। ତା ସାଙ୍ଗରେ ଆମର ଆହୁରି 8 ଦଫା ଦାବି ଅଛି। ସେ ଦାବି ଗୁଡ଼ା ବିଭିନ୍ନ ଦାବି ଏଠି ଆଲୋଚନା କରାଗଲା। ଆଉ ସେଇଗୁଡ଼ା ବିଷୟରେ ଯେ ସରକାର 18 ତାରିଖ ଭିତରେ କିଛି ନ ବୁଝିବେ, ଆମେ ବାଧ୍ୟ ହେଇକି 20 ତାରିଖ ରାଜରାସ୍ତାକୁ ଆସିବୁ। ସମସ୍ତ କାମ ଧନ୍ଦା ବନ୍ଦ କରି ଆନ୍ଦୋଳନରେ ବସିବୁ। ସବୁ କଣ୍ଟ୍ରାକ୍ଟର ଭାଇମାନେ ଅଲ୍ ଓଡ଼ିଶାରୁ ଆସିବେ। ଆସିକି ଆମର 10,000 କଣ୍ଟ୍ରାକ୍ଟର ଆସି ବସିବେ ଧାରଣାରେ।
କେତେ ଜଣ ପାଖାପାଖି ଆପଣଙ୍କର? ରାଜରାସ୍ତା ପୁରା ଜାମ୍?
ହଁ, ପୁରା ଜାମ୍ ହେବ। ଆଉ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ଇଏ ଆନ୍ଦୋଳନ ଆମେ ଦେଖୁଛୁ, ଏ ଆନ୍ଦୋଳନ ବହୁ ପୁରାତନ କାଳରୁ ଲାଗି ରହିଛି। ଏ ଆନ୍ଦୋଳନ ନହେଲେ କ'ଣ ସରକାର ଦୁଃଖ ବୁଝିବେନି?
ଲାଗି ରହିଛି। ନା, ସରକାର ବୁଝୁଛନ୍ତି କେଉଁଠି? ସରକାର ତ ଆମ ଯେଉଁ ସରକାର ଆସିଲେ ଓଡ଼ିଆ ଅସ୍ମିତା ନେଇ, ତାର ଓଲଟା କଲେ। ବାହାରେ କଣ୍ଟ୍ରାକ୍ଟର ମାନେ 80% ଭାଗ କାମ ବାହାରେ କଣ୍ଟ୍ରାକ୍ଟର କରୁଛନ୍ତି।
ଓଡ଼ିଆ ଅସ୍ମିତା ବଦଳରେ ଅଣ ଓଡ଼ିଆ ଅସ୍ମିତା ଟିକେ ଅଧିକ।
ହଁ, ସେଇଟାକୁ ସେ ଯେଉଁଟା ଦ୍ୱାରା ସେ ସରକାର ଭୋଟ ପାଇଥିଲେ ସେଇ ନାରା ଦେଇକିନି, ସେଇଟାକୁ ଓଲଟା କଲେ। ଆ ଦ୍ୱାରା 80% କଣ୍ଟ୍ରାକ୍ଟର ହେଉଛନ୍ତି କାମ, 80% କାମ, ଟୋଟାଲ କାମ ଆମାଉଣ୍ଟର 80% କାମ ନନ୍ ଓଡ଼ିଆ ଲୋକ ଠିକାଦାର କାମ କରୁଛନ୍ତି। କିନ୍ତୁ ଆମ ଓଡ଼ିଶା ପ୍ରତି ସରକାରଙ୍କର ଆଭିମୁଖ୍ୟ ଠିକ୍ ନାହିଁ। ତେଣୁ ତାକୁ ଆମେ ଯଦି ନ ଠିକ୍ ଆମ ଦ୍ୱାରା ସେ ଯେଉଁ ଆମ ଦାବି ଗୁଡ଼ା ଯଦି ପୂରଣ ନ କଲେ, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଯିବୁ, କାମ ଧନ୍ଦା ସବୁ ବନ୍ଦ କରିଯିବୁ। ଅନିର୍ଦ୍ଦିଷ୍ଟ ଯେପର୍ଯ୍ୟନ୍ତ ଦାବି ନ ଶୁଣୁଛନ୍ତି, ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ 20 ତାରିଖରୁ ଆରମ୍ଭ?
20ରୁ ଆରମ୍ଭ ହେବ।
ସାର୍, ଆପଣ ପରିଚୟ?
Jagdish Patra, President, All Odisha Contractor Welfare Association.
କ'ଣ କହିବେ ସାର୍, ଆଜିର ପ୍ରେସ୍ ମିଟ୍?
ଆଜି ଆମର ଗୋଟେ ମିଳିତ ମଞ୍ଚ ହେଇଥିଲା, Odisha Contractor Welfare PHD, Civil and Electrical Contractor Association ମିଳିତ ଭାବେ ଗୋଟେ ମିଳିତ ମଞ୍ଚ ଆଜି ଆମର ଗଠନ ହେଇଛି। ସରକାର ଯେଉଁ 3/1/2026ରେ ଯେଉଁ ଆଣ୍ଟି କଣ୍ଟ୍ରାକ୍ଟର୍ସ ସର୍କୁଲାର ଯେଉଁ ସରକାର ଇମ୍ପ୍ଲିମେଣ୍ଟ କଲେ, ତା କଣ୍ଟ୍ରାକ୍ଟରମାନଙ୍କର ଜୀବିକା ବନ୍ଦ ହେଇଯିବ ଆଜ୍ଞା।
କାହିଁକି କହୁଛନ୍ତି?
ଆପଣ ଏ ସର୍କୁଲାରଟା ଯଦି ଇମ୍ପ୍ଲିମେଣ୍ଟ ସରକାର ୱିଡ୍ର ନ କରନ୍ତି, ଆପଣଙ୍କର 70,000 କଣ୍ଟ୍ରାକ୍ଟରଙ୍କ ଜୀବିକା ବନ୍ଦ ହେଇଯିବ। ତ ଡେଫିନେଟଲି ସେ ଆଣ୍ଟି କଣ୍ଟ୍ରାକ୍ଟର। ତ ସେଇ ପଲିସି ଯେଉଁ ସରକାର ଇମ୍ପ୍ଲିମେଣ୍ଟ କରିଛନ୍ତି, ସେ ପଲିସି ବିରୁଦ୍ଧରେ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ, ଡିମାଣ୍ଡ କଲା ପରେ ମଧ୍ୟ ସରକାର
ଆଚ୍ଛା, ଏ ସର୍କୁଲାର ଜାରି କରିବା ପୂର୍ବରୁ କଣ୍ଟ୍ରାକ୍ଟର ମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ନା ଏମିତି
ସରକାରଙ୍କ ସହିତ ସେ ତ ଆମକୁ ଡାକିନଥିଲେ। ଆମେ ତାଙ୍କ ନିକଟକୁ ଯାଇକି ପ୍ରାୟ 4-5 ଥର ଆମେ ଆଲୋଚନା କରିଥିଲୁ। କିନ୍ତୁ ଆମେ ଯାହା ଆଲୋଚନା କଲୁ, ସରକାର ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଫଳନ ହେଲା ଓଲଟା।
ଦେଖୁଛୁ, ସରକାର ମାନେ ବିଧାୟକମାନଙ୍କ ଦରମା ବଢୁଛି, ତାଙ୍କୁ ଅନେକ ପ୍ରକାର ସୁବିଧା ମିଳୁଛି, କିନ୍ତୁ ଏ କଣ୍ଟ୍ରାକ୍ଟରଙ୍କ ବେଳକୁ କାହିଁକି ଏମିତି କଟନୀ ଛଟନୀ ହଉଛି?
ସେ ଆମ ସରଳତାକୁ ଆମ ଦୁର୍ବଳତା ଭାବୁଛନ୍ତି। ତ ତେଣୁକରି ଆମେ ସରକାରଙ୍କୁ ଅଲ୍ଟିମେଟମ୍ 18 ତାରିଖ ଦେଇଛୁ। 18 ତାରିଖ ଭିତରେ ଯଦି ସରକାର ଆମକୁ ଡାକି ଆଲୋଚନା ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ଯଦି ନ ବାହାର କରନ୍ତି ଏବଂ ସରକାର ଯେଉଁ ସର୍କୁଲାରଟା ସେ 3/1/2026ରେ କରିଛନ୍ତି, ତାକୁ ଯଦି ୱିଡ୍ର କିମ୍ବା ସ୍କ୍ୱାସ୍ ନ କରନ୍ତି, ତାହେଲେ 20 ତାରିଖରୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର, ଯେତେ କଣ୍ଟ୍ରାକ୍ଟର, 70,000 କଣ୍ଟ୍ରାକ୍ଟର ଭୁବନେଶ୍ୱରରେ ଏକାଠି ହେବେ, ଆନ୍ଦୋଳନ କରିବେ, ଡେମନଷ୍ଟ୍ରେସନ୍ କରିବେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆଉ ଏଥିରେ ପବ୍ଲିକ୍ ସଫର ହେବେ, କାହିଁକିନା ପାଣି ବନ୍ଦ ହେବ, ସ୍ୱେରେଜ ବନ୍ଦ ହେବ, ଇଲେକ୍ଟ୍ରିକ୍ ବନ୍ଦ ହେବ, ସବୁ ବନ୍ଦ ହେବ।
ଏ ସରକାରଙ୍କର ଅନେକ ଦକ୍ଷତା ରହିଛି, ତାଙ୍କ ପାଖରେ ମନି ପାୱାର ଅଛି, ତାଙ୍କର ଲୋକବଳ ଅଛି, ଟଙ୍କା ବଳ ଅଛି। କଣ୍ଟ୍ରାକ୍ଟରଙ୍କ ପାଖରେ କ'ଣ ଏମିତି ଅଛି ଯେ
ଆମର ଏକତାର ବଳ ଅଛି, ଆମେ ନ୍ୟାୟରେ ଅଛୁ, ଆମେ ଧର୍ମରେ ଅଛୁ। ଏଇଟା